ପ୍ରଭାତ ନନ୍ଦୀ, ମୁଁ ବିଜୟଚନ୍ଦ୍ର ନାଗରିକ ପରିଷଦ ସଭାପତି। ଆପଣ ଜାଣିଥିବେ, ଆଜି ଯେଉଁ ଆମେ ବିଜୟଚନ୍ଦ୍ର ନାଗରିକ ପରିଷଦର ସମସ୍ତ ପରିବାର ନେଇକି ଆସିଥିଲୁ, ଯେଉଁ ଟ୍ରାଫିକ୍ ସମସ୍ୟା ପାଇଁ ଏଠି ଫ୍ରିକ୍ୱେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଉଛି 18 ମାଇଲ ଦୋଷକି ଭିତରେ, ଏହା ଏକ ଦୀର୍ଘଦିନର ସମସ୍ୟା। ଏହାକୁ ଆମେ ବହୁବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ ଏବେ ଯେଉଁ ଏହା ଅସହ୍ୟ ହେବାରୁ ସମସ୍ତେ ଆମେ କେବେ ବି, ଆପଣମାନେ ଦେଖିଥିବେ, ବିଜୟଚନ୍ଦ୍ରପୁର କେବେ ବି ରାଜରାସ୍ତା ବ୍ଲକ୍ କରିନାହିଁ ଯେତେ ଆକ୍ସିଡେଣ୍ଟ ହେଇଛି। ଏ ଧୈର୍ଯ୍ୟର ସୀମା ବାହାରେ ହେବାରୁ ଆଜି ଆମେ ବାଧ୍ୟ ହେଲୁ ସରକାରଙ୍କ କତିକି ଆସିବା ପାଇଁ। ସରକାରଙ୍କୁ ଜଣେଇଲୁ। ଏଡିଏମ୍ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ନୋ ପାର୍କିଂ ଜୋନ୍ ରହିବ, କେବେ ଗାଡ଼ି ଘୋଡ଼ା ସେଠି ରହିବ ନାହିଁ। ସେ ଯେଉଁ ଡଷ୍ଟ ପଡ଼ିକି, ଗୁଲି ପଡ଼ିକି ଯେଉଁ ଗାଡ଼ି ଘୋଡ଼ା ସ୍ଲିପ୍ କରିକି ଆକ୍ସିଡେଣ୍ଟ ହେଉଛି, ସେଇଟା କ୍ଲିନ୍ ହେବ। ଆମର ଯେଉଁ ଗୋଟେ ଆପଣ ଜାଣିଥିବେ, ବିଜୟଚନ୍ଦ୍ରପୁରରୁ ଉଠିବା ସେ 90 ଡିଗ୍ରୀ ଆମେ ଏନ୍ଏଚ୍ ଉପରୁ ଟଚ୍ କରୁଛୁ। ସେଠି ଗୋଟେ ହମ୍ପସ ଥିଲା, ସେ ହମ୍ପସଟା ଉଠେଇ ଦେଇଛନ୍ତି ଏନ୍ଏଚ୍ ବାଲା। ସେ ହମ୍ପସଟା ନିହାତି ବାରିକେଟ୍ ହେବା ଦରକାର, କାହିଁକିନା ଏବେ ସ୍କୁଲ ଖୋଲିନେ, ଆଗକୁ ସ୍କୁଲ ଖୋଲିବ। ସ୍କୁଲ ପିଲା ସେଠି ଆପଣ ଜାଣିଥିବେ ମରିଛନ୍ତି, ବେଥାନୀ କମ୍ୟୁନିଟି ସ୍କୁଲ ପିଲା ମରିଛନ୍ତି, ଟିଚର ମରିଛନ୍ତି। ତେଣୁକରି ଆମର ଦାବି ହେଉଛି ଯେତେ ଶୀଘ୍ର ସିଏ ତ ହେବ, ସ୍ଥାୟୀ ସମସ୍ୟା କେତେବେଳେ ହେବ, ସ୍ଥାୟୀ ସମାଧାନ ହେବ, କିନ୍ତୁ ଆମକୁ ଟେମ୍ପୋରାରୀ ଏଇଗୁଡ଼ାକ କିଛି ଗୋଟେ ପ୍ରୋଟେକ୍ସନ୍ ଦେଲେ ନିଶ୍ଚିନ୍ତ ଭାବେ ଆମର ଧନ ଜୀବନରୁ ଆମେ ରକ୍ଷା।